ନମସ୍କାର, ବୁଲେଟକୁ ସ୍ୱାଗତ। ନକଲି ମେଡିସିନ କାରବାର ମାମଲା, କଟକରେ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଭିଆର ଏଣ୍ଟରପ୍ରାଇଜର୍ସ ମାଲିକ ଓ କର୍ମଚାରୀ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୋଲିସର ରେଡ୍ ଜାରି। ରାଉରକେଲା ପୋଲିସ ହାତରେ ସାଇବର ଠକ ଗ୍ୟାଙ୍ଗ। ଲକି କୁପନ ମାଧ୍ୟମରେ ଠକୁଥିଲେ ଲୋକଙ୍କୁ। ଗ୍ୟାଙ୍ଗର 8 ଜଣ ଗିରଫ। ବାଇକ୍, ମୋବାଇଲ, ଲ୍ୟାପଟପ୍, କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ଲକି କୁପନ ଜବତ। କୂଳ ଲଙ୍ଘୁଛି ସମୁଦ୍ର। ଜୁଆର ମାଡ଼ରେ ଭୁଶୁଡ଼ିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସୁରକ୍ଷା ପ୍ରାଚୀର। ଉପୁଡ଼ିଲା 33 କେଭି ବିଦ୍ୟୁତ ଖୁଣ୍ଟ। ସେପଟେ ଜଗତସିଂହପୁର ଶିଆଳିରେ ବି 200 ମିଟର ମାଡ଼ି ଆସିଲା ଜୁଆର, ଆତଙ୍କିତ ଲୋକେ। ଦୁର୍ବଳ ହେଲା ଅବପାତ। ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପ୍ରଭାବରେ ଆଜି ବି ରାଜ୍ୟର କେତେକ ଅଞ୍ଚଳରେ ହୋଇପାରେ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। 16 ପରେ ଆଉ ଏକ ଲଘୁଚାପ ସମ୍ଭାବନା। ଏବଂ ଚୀନକୁ ସାମୁଦ୍ରିକ ଝଡ଼ର ଭୟ। ସାଂଘାଇ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୁଇଫା। ଏବେ ତାଇପେଇ ଠାରୁ 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଅଗ୍ରସର। ଇସିଗାକି ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିଲାନି ପ୍ରକୋପ। ପବନର ବେଗ 150ରୁ 160 କିଲୋମିଟର।